ନେସନାଲ ଆଣ୍ଟି କରପସନ ଆଣ୍ଡ ହ୍ୟୁମାନ ରାଇଟ୍ସ କମିଟି ଅଫ ଇଣ୍ଡିଆ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ରାମେଶ୍ୱର ମହାଦେବ ମନ୍ଦିରଠାରେ ଆଜି ନେସନାଲ ଆଣ୍ଟି କରପସନ ଆଣ୍ଡ ହ୍ୟୁମାନ ରାଇଟ୍ସ କମିଟି ଅଫ ଇଣ୍ଡିଆ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ସଭାପତି ଡକ୍ଟର ସୁଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଜିଲ୍ଲାର ବ୍ଲକ ସଭାପତି, ସମ୍ପାଦକ, ଉପଖଣ୍ଡ ସଭାପତି, ସମ୍ପାଦକ ଓ ଜିଲ୍ଲା ସମ୍ପାଦକ, ଜିଲ୍ଲା ଉପସଭାପତି ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସମସ୍ୟା କିପରି ପ୍ରଶାସନ ନିକଟରେ ପହଞ୍ଚି ପାରିବ ଏବଂ କିପରି ସମାଧାନ କରିହେବ ଓ ଜନସାଧାରଣମାନେ କିପରି ଉଚିତ ନ୍ୟାୟ ପାଇପାରିବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମ୍ପାଦକ ମନୋଜ କୁମାର ଦାସ, ଜିଲ୍ଲା ଉପସଭାପତି ଆଲୋକ କୁମାର ପଣ୍ଡା, ସେହିପରି କାମାକ୍ଷାନଗର ଉପଖଣ୍ଡର ସମ୍ପାଦକ ପ୍ରହ୍ଲାଦ ମୁଦୁଲି ଏବଂ ଉପଖଣ୍ଡ ସଭାପତି ଅଭିମନ୍ୟୁ ବେହେରା, ସଦର ଉପଖଣ୍ଡର ସଭାପତି ପ୍ରସନ୍ନ କୁମାର ପତି, ହିନ୍ଦୋଳ ଉପଖଣ୍ଡର ସଭାପତି ଧବଳ ପ୍ରସାଦ ସାହୁ, ପରଜଙ୍ଗ ବ୍ଲକର ସଭାପତିଙ୍କର ପ୍ରତିନିଧି ଭାବେ ସତ୍ୟବାଦୀ ସେଠ ଯୋଗ ଦେଇଥିଲେ। କାମାକ୍ଷାନଗର ବ୍ଲକର ସଭାପତି ପ୍ରଦ୍ୟୁମ୍ନ କୁମାର ବେହେରା, ବ୍ଲକ ସଦସ୍ୟ ନିହାରଞ୍ଜନ ରାଉତ, କଙ୍କଡ଼ାହାଡ଼ ବ୍ଲକର ସଭାପତି ସଚିଦାନନ୍ଦ ପାଳ, ବ୍ଲକ ସଦସ୍ୟ ଲିପୁନ ବେହେରା, ହରିଶ୍ଚନ୍ଦ୍ର ମହାକୁଡ଼ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।